ଓଡ଼ିଶାରେ ଯୁଦ୍ଧର ପ୍ରଭାବ, ମହଙ୍ଗା ହେଲା ରନ୍ଧନ ଗ୍ୟାସ। ସିଲିଣ୍ଡର ବି ଆଉ ବୁକିଂ ହେଉନି। ଗ୍ୟାସ ଏଜେନ୍ସି ଆଗରେ ଉତ୍ତ୍ୟକ୍ତ ଖାଉଟିଙ୍କର ଭିଡ଼। ସାଧାରଣ ଖାଉଟିଙ୍କ ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧା ପ୍ରଭାବ। ଏଲପିଜି ସିଲିଣ୍ଡରର ଅଭାବ ପାଇଁ ସୃଷ୍ଟି ହେଲାଣି ଅଚଳାବସ୍ଥା। ଯୁଦ୍ଧ ପ୍ରଭାବରେ ଗ୍ୟାସ ଯୋଗାଣରେ ଗୁରୁତର ବ୍ୟାହତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଗ୍ୟାସର ଘୋର ଅଭାବ। ଏହାକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ରାଜଧାନୀରୁ ରାଜ୍ୟର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସମାନ ସ୍ଥିତି। ସବୁଠି ଗ୍ୟାସ ପାଇଁ ଡିଷ୍ଟ୍ରିବ୍ୟୁଟର ଏବଂ ଏଜେନ୍ସିଙ୍କ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଛି। ରାତି ପାହିଲେ ଗ୍ୟାସ ଆଗରେ ଲାଗିଛି ଲମ୍ବା ଲାଇନ୍। କିଏ ଗ୍ୟାସ ଟାଙ୍କି ଧରି ଆସି ଠିଆ ହେଉଛି ତ କିଏ ଖରାରେ ନ ଖାଇ ନ ପିଇ ଗ୍ୟାସ ପାଇଁ ଅଚଳ ହେଇ ଠିଆ ହେଇଛି। ଭୁବନେଶ୍ୱରରେ ଅନେକ ହୋଟେଲ ମଧ୍ୟ ବନ୍ଦ ହୋଇସାରିଲାଣି। ଗ୍ୟାସ ଅଭାବରେ ଅନେକ ସଙ୍କଟ ମଧ୍ୟ ଉପୁଜିବାରେ ଲାଗିଛି। Bureau report, Around Odisha Live.